ଯେମିତି ଗୋଟେ ଛୋଟ ଛୁଆକୁ ଗେଲ କରନ୍ତି, ସେମିତି ଗେଲ କରିବି, ବାତ୍ସଲ୍ୟ ମମତା ଦେବି। ମାର ସେ ଭାଗ୍ୟ ଅହ ଭାଗ୍ୟ, ସେତିକି କୃପା କରିବା ଦରକାର।
ଦେଖନ୍ତୁ, ମୁଁ ଆପଣଙ୍କ ମାନେ ଚ୍ୟାନେଲ ସାମ୍ନାରେ ଏ ମିଛ କହିପାରିବିନି ଯେ ପ୍ରଭୁ ମୋ ସହିତ କଥା ହେଲେ, ସେଇଟା ମହାମିଛ। ବା ତାଙ୍କ ସହିତ ମିଳନ ହେଲେ ଯେମିତି ଜୀବ ପରମର ମିଳନ, ତା ଉପରକୁ ଆଉ କିଛି ନାହିଁ, ଶେଷ। ଜୀବନର ତାଙ୍କୁ ଦେଖିଲା ପରେ ଯେଉଁଠି ସବୁ ଆଶା ପୂର୍ଣ୍ଣ ହେଇଯାଏ, ସେଇ ଆଶା, ତା ଉପରୁ କିଛି ଆଶା ହିଁ ଆଉ ନାହିଁ। ତା ଉପରୁ କ'ଣ ଆଶା ଅଛି? ତାଙ୍କ ଦର୍ଶନ କଲା ପରେ ବା ତାଙ୍କ ସହିତ ମିଳନ ହେଲେ ଯେମିତି ଜୀବ ପରମର ମିଳନ, ତା ଉପରକୁ ଆଉ କିଛି ନାହିଁ, ଶେଷ। ସେ ଆମେ ଅତ୍ୟନ୍ତ ବହୁତ ମୁଁ ଖୁସି ଯେ ଗତ ବର୍ଷ ବି ଆସିଥିଲି, ଆଉ ଏ ବର୍ଷ ବହୁତ ମାନେ ମନରେ ଥିଲା ଯାଇପାରିବି ନ ଯାଇପାରିବି, ଯାଉ ଆମେ ଆସିଛୁ।
ଯଦି ଆପଣଙ୍କ ଜୀବନରେ କେବେ ମାଉସୀ ମା ହବାର ସୌଭାଗ୍ୟ ମିଳେ, ଆପଣ ପ୍ରଭୁଙ୍କୁ କେମିତି ସ୍ନେହ କରିବେ?
ଯେମିତି ଗୋଟେ ଛୋଟ ଛୁଆକୁ ଗେଲ କରନ୍ତି, ସେମିତି ଗେଲ କରିବି, ବାତ୍ସଲ୍ୟ ମମତା ଦେବି। ମାର ସେ ଭାଗ୍ୟ ଅହ ଭାଗ୍ୟ, ସେତିକି କୃପା କରିବା ଦରକାର।
100%, ସେଥିରେ ଆଉ କୌଣସି ଯେମିତି ଡାଉଟ୍ ହିଁ ନାହିଁ, 100% ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ମାନେ ଚ୍ୟାନେଲ ସାମ୍ନାରେ ଏ ମିଛ କହିପାରିବିନି ଯେ ପ୍ରଭୁ ମୋ ସହିତ କଥା ହେଲେ, ସେଇଟା ମହାମିଛ, ସେମିତି ହେଇନି। କିନ୍ତୁ ଏମିତି ସମୟ ହେଇଛି, ଏଇ ପୁରୀ ମୁଁ ଆସିଛି ଯେ ମୋ ଜୀବନରେ ଘଟିଛି, ମାନେ ମୋର ବିଶ୍ୱାସ ହିଁ ତୁଟି ଯାଇଥିଲା। ମୋତେ ସମୟ ଆସିଥିଲା ଏମିତି ଯେ ମୋତେ ଆଉ ଏ ଜୀବନ ହିଁ ଭଲ ଲାଗୁନଥିଲା, ବାସ୍ତବ ଯେଉଁଟା ସତ କଥା। କିନ୍ତୁ ଏଠିକି ଆସିଲା ପରେ ସବୁ ବଦଳିଗଲା ଯେ ମୋତେ ଜଣେ ଏଠୁ ଆମର ମହାରାଜ ମିଳିଲେ, ତାଙ୍କୁ ଯେମିତି ମୁଁ କହିଲା ଭଳି ସିଏ ମୋତେ ମାନେ ମନ କଥା, ମୋର କିଛି ପ୍ରୋବ୍ଲେମ୍ ସେ ନିଜେ କହିଲେ, ତୁ ଟେନସନ୍ରେ ଅଛୁ। ତାପରେ ମନ୍ଦିରକୁ ମୋତେ ନେଇଗଲେ। ମନ୍ଦିରରେ ସମସ୍ତେ ଛିଡ଼ା ହେଇଛନ୍ତି, ପଣ୍ଡା ଡାକିଲେ, ପଣ୍ଡା ନନା ଡାକିଲେ ଯେ ମୁଁ ଭାବିଲି କାହାକୁ ଆଉ କାହାକୁ ଡାକୁଛନ୍ତି, କିନ୍ତୁ ସେ କହିଲେ ନା ତୋତେ ଡାକୁ। ସେଠୁ ମୋତେ ଯେତେବେଳେ ଡାକିଲେ, ଡାକିକି ମୋତେ ଦେଲେ ଯେଉଁ ମହାପ୍ରଭୁଙ୍କର ତୁଳସୀ ମାଳ ଦେଲେ, ପ୍ରସାଦ ମୋତେ ଦେଲେ। ମୋ ମନରେ ଆସିଲା, ମୁଁ ତ ଏମିତି ପରିସ୍ଥିତି ଅଛି ଯେ ବର୍ତ୍ତମାନ ମୁଁ କ'ଣ ଦେବି ଆଙ୍କୁ? ସେଠି 10 ଟଙ୍କା 5 ଟଙ୍କାର ତ ପ୍ରଶ୍ନ ହିଁ ଉଠୁନି। ସିଏ ତା ପୂର୍ବରୁ ମୋତେ କହିଲେ, ତୋତେ ମୁଁ ପଇସା ଆଶାରେ ଡାକିନି ହେଲା କି, ତୋତେ ସିଏ ଡାକିଛି। ବାସ୍, ଅତ୍ୟନ୍ତ ମୁଁ ଖୁସି। ଆଉ ଅନୁଭୂତିର କଥା ଯେ ଯାହା ସହିତ ଘଟିଛି ଜଗନ୍ନାଥଙ୍କର ଲୀଳା, ସେ ହିଁ କହିପାରିବ ଆଉ ସିଏ ଅନୁତାପ କରିପାରିବ 100%। କାଲି ଆସିଲୁ ଆମେ, କାଲି ବାଇକ୍ରେ ଆସିଛୁ ଭଦ୍ରକରୁ 204 କିଲୋମିଟର ମୁଁ ବାଇକ୍ରେ ଆସିଛି। ଆସିଲା ପରେ ଗତ ବର୍ଷ ଆଜ୍ଞା।
ମୋ ଘର ମଧ୍ୟ ଭଦ୍ରକ, ଚରମ୍ପା।
ଚରମ୍ପା, ଆଚ୍ଛା, ଭେରି ଗୁଡ୍। ଏମିତି କିଛି ନାହିଁ, ଓଡ଼ିଶା ତ ଗୋଟେ, ମୁଁ ଓଡ଼ିଶାକୁ ପୁରା ଫିଲ୍ କରେ ଗୋଟିଏ, ସେ ଭଦ୍ରକ ବାଲେଶ୍ୱର ଏମିତି ଭାବେନି, ଗୋଟିଏ। ଆକ୍ଚୁଆଲି ମୋ ଜନ୍ମସ୍ଥାନଟା ହେଉଛି ଯାଜପୁର, କିନ୍ତୁ ଭଦ୍ରକରେ ରହୁଛି, ମୋ ଶ୍ୱଶୁର ଘର ବି ଭଦ୍ରକ। କିନ୍ତୁ କାଲି ଆସିଲା ପରେ ମୁଁ ଅବଢ଼ା ଖାଇବାକୁ ବହୁତ ଇଚ୍ଛା ଥିଲା ଯେ ଅବଢ଼ା କ'ଣ ମୁଁ ପାଇବି ଏମିତି ଭାବୁଥିଲି, କିନ୍ତୁ ମହାରାଜ ମୋତେ ଡକେଇଲେ ଅବଢ଼ା।
ଆଉ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ, ଏମିତି କିଛି କେବେ ଭୁଲ କରିଛନ୍ତି ଯୋଉଟା ପ୍ରଭୁଙ୍କ ଆଗରେ ନତମସ୍ତକ ହେଇକି ମୁଣ୍ଡ ବାଡ଼େଇକି କାନ୍ଦିଛନ୍ତି, ପ୍ରଭୁ ମୋତେ କ୍ଷମା କରିଦିଅ?
ହଁ, ସେମିତି ହେଇଛି, ଏମିତି ଭୁଲ ହେଇଛି। ମୁଁ ତ ଜୀବନରେ ସେମିତି କିଛି କାହାର ଅନିଷ୍ଟ କରିନି ଯେ ଲୋକମାନଙ୍କୁ ବିଶ୍ୱାସ କରିକି, ଅନ୍ୟର ମଙ୍ଗଳ ଚିନ୍ତା କରିକି ବା ଲୋକଙ୍କୁ ବିଶ୍ୱାସ କରିକି ମୁଁ ଗୋଟେ 10 ଲକ୍ଷ କେସ୍ରେ ଫସିଗଲି। ସେଇଟା ମୋର କ'ଣ, ମୋର ଗୋଟେ କିଛି ମୋତେ ଲୋକ ସମ୍ମାନ କରିବେ, ମୁଁ ଏମିତି ଗୋଟେ କାମ କଲି, ଏ ଭାବନା ମୋର ଥିଲା 100%। ତାର ଅପୋଜିଟ୍ ହେଇଗଲା, ଲାଷ୍ଟକୁ ସେଗୁଡ଼ା ସବୁ ମୋ ଉପରେ ଲୋଡ଼ ଆସିଲା। ସେମିତି ହେଇଛି, ମୁଁ କାନ୍ଦିଛି ଆସି।
ସେ ପରିସ୍ଥିତିରୁ ମଧ୍ୟ ଜଗା ଆପଣଙ୍କୁ ତାରିଛି।
ହଁ, ସେଇ ଯେଉଁ କହୁଥିଲି ସୁସାଇଡ଼ ମାନେ ସମୟଟା ସେମିତି ସମୟ ଥିଲା, ମାନେ ମୋର କାହାକୁ ବିଶ୍ୱାସ ହିଁ ହେଉନଥିଲା, ମାନେ କାହିଁକି ନା ଜଣେ ଯେତେବେଳେ ମୋତେ ଧୋକା ଦେଇଛି, ଆଉ ଜଣେ ବି ଦେଇପାରେ, ଏମିତି ହେଉଥିଲା ସେ ସମୟରେ। ହଁ, 100%।
ତ ଧନ୍ୟବାଦ, ଆପଣ ସୁନ୍ଦର ଭାବେ ଆମ ଆଗରେ କଥାବସ୍ତୁ ରଖୁଥିଲେ। ଏବଂ ଏ ଥିଲା ଯେଉଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଘୋଷଯାତ୍ରା ଉପଲକ୍ଷେ, ଏମାନଙ୍କର ମନର କଥା, ଭାବର କଥା, ପ୍ରେମର କଥା। ଏ କଥା କେବଳ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିହେବ, ଏ କଥାକୁ ସାଧାରଣ ଆଖ୍ୟାରେ ନେଇହେବ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ବା ଯେଉଁ ଭକ୍ତମାନେ ଅଛନ୍ତି, ସବୁଠୁ ସୁନ୍ଦର କଥା ହେଉଛି ସେମାନଙ୍କ ମନରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅଛି, ପ୍ରଭୁ ଜଗନ୍ନାଥ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଏବଂ ଏ ହେଉଛନ୍ତି ଜଗନ୍ନାଥ, ଯିଏ ଭକ୍ତର ମନ କଥା ବୁଝି ଭକ୍ତର ସବୁ ଅସୁବିଧାକୁ ଦୂର କରିଦିଅନ୍ତି। ଏ ହେଉଛନ୍ତି ଆମ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ମୁଁ ଦିଗ୍ବିଜୟ, ଫୋକସ ପ୍ଲସ।